ଆଜି ସକାଳୁ ଆସି ଦେଖିଲା ବେଳକୁ ତିନି କାରିଗର ଆସିକିନା ଗଣେଶ ଠାକୁରଙ୍କର ଦୋମାଟିଆ ଚଲେଇଛନ୍ତି କାମ। ଆଉ ସେଥିପାଇଁ ସେମାନେ ତ ଆଣ୍ଠେଇ ପେଟେଇକିନା ଦୋମାଟିଆ କରି ଚାଲିଛନ୍ତି। ଆଉ ଇଏ ତ ହଉ ହଉ 4ଟା ବାଜିବ ଯାହାହେଲେ। ସେଇଥିପାଇଁ ଆମ ମୂଲିଆ କହିଥିଲେ କି ଆସିଲା ବେଳେ ଆଜି ବିରିୟାନୀ ନେଇକି ଆସିବ। ସେଇଥିପାଇଁ ମୁଁ ଯାଉଛି ଏଇନା ବିରିୟାନୀ ନେଇକିନା ଯିବି। ଆଉ ମୂଲିଆ ମାନେ ବିରିୟାନୀ ଆଜି ଖାଇବେ, କାହିଁକିନା ବରା ଖାଇ ଖାଇ ତାଙ୍କ ପାଟିରେ ସବୁ ଉଇ ଲାଗିଗଲାଣି। ସେଇଥିପାଇଁ ଆଉ ଏତିକି ତ ଅଛି, ଆଉ ଇଏ ଭଳିଆ ଆଉ ଗୋଟେ ଦିନ ଭଳିଆ ଲାଗିବ। ସେଇଥିପାଇଁ ଖାଇବାକୁ ଦେଇ ସାରିକିନା ଆସିକି ଦେଖିଲା ବେଳକୁ ଏଠି ବିଲ କଙ୍କଡ଼ା ଦେଖିଲି ମେଞ୍ଚେ। ଆଉ ଆଙ୍କ ସହିତ ଲାଗିବି ତ ଆଙ୍ଗୁଠିକୁ 2ରୁ 3 ଖଣ୍ଡ ଭଳିଆ ଯାହାହେଲେ କରିଦେବେ। ଆଉ ମତେ ତ ଘରେ ପଠେଇ ଦେଇଥିଲେ କି ଯା ଟିକେ ଯିବ ଘଟଗାଁକୁ ନଡ଼ିଆ। ସେଥିପାଇଁ ନଡ଼ିଆ ତ ମୋ ତ ଡୋରି ଲାଗିବନି, କିନ୍ତୁ ଯାହା ହଉ ନଡ଼ିଆଙ୍କର ଡୋରି ଲାଗିଯାଉଛି। ସେଥିପାଇଁ ରୋଡ ଉପରେ ଆସିକି ଠିଆ ହେଲି। ଆଉ ବହୁତ ଗାଡ଼ି ତ ପଳେଇ ଆଉଥିଲା, କିନ୍ତୁ ଏଇ ଗାଡ଼ିଟା ରହିଲା, ଇଏ ଯୋଉଟା ଘଟଗାଁ ସିଆଡ଼େ ହିଁ ଯିବେ। ସେଇଥିପାଇଁ ତାଙ୍କୁ ଦେଇ ଦେଇକିନା, ଆଉ ତ ଖରା ତ ପ୍ରବଳ ହେଇଥିଲା, ଆଉ ଚାଲି ଚାଲି ଘରକୁ ଆସିକିନା ସନ୍ଧ୍ୟାବେଳ ସମୟରେ ଦେଖିଲା ବେଳକୁ ଚନ୍ଦନ ତାର ତାଙ୍କ ଚାଟ ସୋରୁମରେ ତାଙ୍କ ବ୍ୟସ୍ତ ଅଛି। ଆଉ ମୁଁ ତାକୁ ଡାକିଲା ବେଳକୁ ମୀନା ବଜାର ବି ଆଜି ବୁଲିବାକୁ ମୋହିତ ଟୋଟାଲି ଯାଉନି ତ। ଆଉ ତାକୁ ମୋ ଆସିଥିଲା ସାଙ୍ଗ, ଆଉ ସାଙ୍ଗ କହିଲା କି ଏ ଫୋନଟା ମୁଁ ନୂଆ କିଣିଛି, ଆଉ ଦେଖେ। ଆଉ ମୁଁ କହିଲି, ଯାହା ହଉ ତୁ ଗୋଟେ ନୂଆ ଫୋନ କିଣିଦେଲୁ, ମୋ ତ ଭାଗ୍ୟ ନାହିଁ, ମୁଁ ଯାଇଲେ ନୂଆ ଫୋନ କୋନ କିଣିବି କେଜାଣି।